ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ରାଗିଣୀ ଆଦିତ୍ୟଙ୍କୁ ରିକ୍ୱେଷ୍ଟ କରି କହିବ, ତମେ ନତାଶାକୁ ବିବାହ କର। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ମୁକ୍ତି ତା ରୁମ୍ରେ ଥିବ, ସେତେବେଳେ ରାଗିଯାଇ ଚିଲାଇ ଚିଲାଇ କହିବ, ମୁଁ ଯେଉଁମାନଙ୍କ ଉପରେ ମୋ ମୃତ୍ୟୁର ପ୍ରତିଶୋଧ ନେବାକୁ ଆସିଥିଲି, କିନ୍ତୁ ଯେତେବେଳେ ସେମାନେ ମୋ ଆଗରେ ଠିଆ ହେଇଯାଉଛନ୍ତି, ସେତେବେଳେ ମୋ ହାଡ଼ ଜଳିଯାଉଛି। ନାଇଁ ଦେବୀ ମା, ମୁଁ କେବେ ବି ମୋ ମମ୍ଙ୍କର ଆଶା ଆଉ ଭରସାକୁ ଭାଙ୍ଗିବାକୁ ଚାହୁଁନି। ପ୍ଲିଜ୍ ଦେବୀ ମା, ମୋତେ ଶକ୍ତି ଦିଅ, ଯେମିତି ମୋ ଶତ୍ରୁମାନଙ୍କୁ ଉଚିତ ଦଣ୍ଡ ଦେଇପାରିବି। ଆଉ ଏପଟେ ରାଗିଣୀ ଆଦିତ୍ୟଙ୍କୁ କହିବ, ଡୁଡୁନା ତମକୁ ବହୁତ ଭଲ ପାଏ, ଆଉ ତମ ଦୁଇ ଜଣଙ୍କ ମ୍ୟାରେଜ ଡେଟ୍ ବି ଫିକ୍ସ ହୋଇସାରିଛି, ଏମିତି ମ୍ୟାରେଜ ଭାଙ୍ଗିଦେବା ଠିକ୍ ନୁହେଁ। ଏହା ଶୁଣି ଆଦିତ୍ୟ କହିବେ, ମୁଁ ବୁଝିପାରୁଛି ମିଷ୍ଟର ରାଗିଣୀ, କିନ୍ତୁ ମୋର ଆଉ ନତାଶାଙ୍କ ମ୍ୟାରେଜ ମୁକ୍ତିଙ୍କ ଯୋଗୁଁ ହେଉଥିଲା। ତାପରେ ରାଗିଣୀ କହିବେ, ଏଡି ସେ ଦୁନିଆ ପାଇଁ ତମକୁ ଭଲ ପାଉନଥିଲା, ବରଂ ସେ ତମକୁ ସତରେ ଭଲ ପାଉଥିଲା। ଏହା ଶୁଣି ଆଦିତ୍ୟ ରାଗିଯାଇ କହିବେ, ହେଲେ ମିଷ୍ଟର ରାଗିଣୀ, ମୁଁ ନତାଶାକୁ ଭଲ ପାଏନି ଆଉ ତାକୁ ପସନ୍ଦ ବି କରେନି। ଏହା ଶୁଣି ନତାଶା ପୁରା କାନ୍ଦି ପକାଇବ। ହଁ ଦର୍ଶକ ବନ୍ଧୁ, କ'ଣ ରାଗିଣୀଙ୍କ କଥାରେ ଆଦିତ୍ୟ ସେ ନତାଶାକୁ ବିବାହ କରିବେ ନା ମୁକ୍ତିଙ୍କୁ ବିବାହ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।